କଥା ହେଲା ମୋ ସାଙ୍ଗରେ ଲୋ, ଆମରି ଧନ ମରି।
ହ୍ୟାଲୋ ମା, କେମିତି ଅଛୁ? ଖାଇସାରିଲୁଣି? ବାପା କେମିତି ଅଛନ୍ତି? ଆଉ ବାପାଙ୍କ ଲାଗି ମେଡିସିନ ଆଣିଲୁ? ଆଜି ମା କ'ଣ ରୋଷେଇ କରିଥିଲେ? ବାପା ଖାଇସାରିଲେଣି? ହଁ, ମୁଁ ଖାଇଲି ଏବେ। ଏଇ ଯାଇଥିଲି ବାହାରକୁ, ଏବେ ଫେରିଲି। ତୋ ପାଇଁ ଶାଢ଼ୀ ଆଣିଛି, ନୂଆବର୍ଷରେ ତୁ ପିନ୍ଧିବୁ। କାଲି ହେବ ଯଦି ମୁଁ ଘରକୁ ଯିବି। ନୂଆବର୍ଷରେ ଟିକେ ଘରେ ରହିଲେ ଭଲ ଲାଗିବ। କାହିଁକି କେଜାଣି ଆଜି ତୁମମାନଙ୍କ କଥା ବହୁତ ମନେ ପଡ଼ୁଛି। ଗୋଟେ ଅଜୀବ ଟାଇପ୍ର ଫିଲ୍ ହେଉଛି, କାହିଁ କିଛି ଠିକ୍ ଲାଗୁନି। ତୋ ହାତ ରନ୍ଧା ଖାଇବାକୁ ଇଚ୍ଛା ହେଉଛି ମା। ମୁଁ ଗଲେ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇବି। ବାସ୍, ମୋତେ ଏତିକି ହିଁ ଦରକାର। ଆଉ ମୁଁ ନେଇଥିବା ଶାଢ଼ୀକୁ ମା ତୁ ନୂଆବର୍ଷ ଦିନ ପିନ୍ଧିବୁ। ତୁ ଥିଲେ ମୋର ଆଉ କିଛି ଲୋଡ଼ା ନାହିଁ। ମୁଁ ଯାଉଛି ମା, ଶୋଇବି। ତୁ ଯା ମା, ଖାଇକି ଶୋଇବୁ। ମୁଁ କାଲି ଘରକୁ ବାହାରି ଯିବି। ରହୁଛି ମା।
କଥା ହେଲା ମୋ ସାଙ୍ଗରେ ଲୋ, ଆମରି ଧନ ମରି।
ରାତି ପାହି ସକାଳ ହେଲା। ମା ଝିଅର ଆସିବା ବାଟକୁ ଅପେକ୍ଷା କରି ରହିଥିଲା। ରୋଷେଇ ସାରି ଦୁଆର ମୁହଁରେ ମା ବସିଥିଲା, ହେଲେ ଝିଅ ଆସିଲାନି। ଏତିକି ବେଳେ ହଷ୍ଟେଲରୁ କଲ୍ ଆସିଲା, ଆପଣଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ। ରୁମ୍ ଭିତରେ ଜୀବନ ହାରିଛି। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ମୃତ୍ୟୁ ପରର ଦୃଶ୍ୟ।
କଥା ହେଲା ମୋ ସାଙ୍ଗରେ ଲୋ, ଆମରି ଧନ ମରି।
କାନ୍ଦି କାନ୍ଦି ଗଡ଼ି ଯାଉଛି ମା। କହୁଛି, ମୋ ଝିଅ ମୋ ସହ କାଲି କଥା ହୋଇଥିଲା, ମୋ ଭଲ ମନ୍ଦ ପଚାରିଥିଲା। ଆଜି ମୋ ଝିଅର ଏ କି ଅବସ୍ଥା? ହଁ ଆଜ୍ଞା, ନୂଆବର୍ଷରେ ମା ସାମ୍ନାରେ ପଡ଼ିଛି ଝିଅର ଶବ। ଛାତି ପିଟି କାନ୍ଦୁଛି ମା।
କଥା ହେଲା ମୋ ସାଙ୍ଗରେ ଲୋ, ଆମରି ଧନ ମରି।
ନୂଆବର୍ଷରେ ଆସିଲା ଦୁଃଖଦ ଖବର। ହଷ୍ଟେଲ ରୁମ୍ରୁ ମିଳିଲା ପିଜି ଛାତ୍ରୀଙ୍କ ମୃତଦେହ। ମୃତ ଛାତ୍ରୀଙ୍କ ନାମ ପ୍ରଜ୍ଞା ପାରମିତା ପରିଡ଼ା ବୋଲି ଜଣାପଡ଼ିଛି। ପୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାରିଆଡ଼େ ନୂଆବର୍ଷର ମାହୋଲ। ହେଲେ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ଆସିଛି ଏକ ଦୁଃଖଦ ଖବର। ବେଦାନ୍ତ ବିଭାଗର ପିଜି ଛାତ୍ରୀ ପ୍ରଜ୍ଞା ପରମିତା ପରିଡ଼ା ଜୀବନ ହାରିଛନ୍ତି। ହଷ୍ଟେଲ ରୁମ୍ରେ ସେ ଜୀବନ ହାରିଥିବା ଜଣାପଡ଼ିଛି। ହେଲେ ଜୀବନ ହାରିବାର କାରଣ ଅସ୍ପଷ୍ଟ ରହିଛି। ପୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଜାରି ରଖିଛି। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କଥା ହେଲା ମୋ ସାଙ୍ଗରେ ଲୋ,